ବିଜେପୁର ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କର ନାମାଙ୍କନ ବେଳେ ବହୁ ବରିଷ୍ଠ ନେତା ସେଠି ସାମିଲ ହୋଇଥିଲେ। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ଆଉ କିଛି ସମୟ ପରେ ବିଜେଡ଼ିର ଶୋଭାଯାତ୍ରା ବାହାରିବ। ବିଜେଡ଼ିର ହେଭି ୱେଟ୍ ନେତାମାନେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ରାଲିର ସରିସାରିଛି। ଯେଉଁ ସିଧାସଳଖ ଆମେ ପଚାରିବା, ସାର୍, କେତେବେଳେ ବାହାରିବ, କ'ଣ କ'ଣ ସବୁ ଯୋଜନା ରଖିଛନ୍ତି?
ଏଇ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ସାଧାରଣ ନିର୍ବାଚନରେ ସେଠୁ ପ୍ରାର୍ଥୀ ହେଇଥିଲେ, ବହୁ ଭୋଟରେ ଜିତିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ବିଜେପୁର ତାଙ୍କ ନିର୍ବାଚନ ମଣ୍ଡଳୀ, ବିଜେପୁରବାସୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ତାଙ୍କ ବକ୍ତବ୍ୟରେ କହିଛନ୍ତି, ମୁଁ ତାଙ୍କୁ ଋଣୀ ରହିଛି, ତେଣୁ ମୁଁ ବିଜେପୁରର ନିଜେ ସବୁ ତଦାରଖ କରିବି ଓ ବିଜେପୁରର ଯାହା ଉନ୍ନତି କରିବା କଥା, ବିକାଶ କ୍ଷେତ୍ରରେ ବିଜେପି କେମିତି ଆଗୁଆ ହେବ, ସେ କାର୍ଯ୍ୟକ୍ରମ ସେ ନିଜେ ନେବେ। ତେଣୁ ମୋର ଯାହା ଏ ଅଞ୍ଚଳ ସହିତ ଯେତିକି ସମ୍ପର୍କ ଅଛି ଏବଂ ମୁଁ ଚାରିଆଡ଼େ ବୁଲିକି ଯାହା ଦେଖୁଛି, ଆମର ପ୍ରାର୍ଥୀ ବହୁ ଭୋଟରେ ଜିତିବେ, କିଛି ଆମକୁ ଅସୁବିଧା କିଛି ନାହିଁ।
ନିହାତି ପକ୍ଷେ ସାର୍, ଆମେ ଦେଖୁଛୁ ନିର୍ବାଚନ ପାଖେଇ ଆସିଲାଣି, 2 ବର୍ଷ ଭିତରେ 3 ଥର ହେଲାଣି। ଗ୍ରାମାଞ୍ଚଳ ଭୋଟର, ଏ ଭୋଟରଙ୍କୁ କ'ଣ କେମିତି ଆକୃଷ୍ଟ କରିବେ ଏଥର ଆପଣ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିକାଶ କଥା ସେ ବୁଝିବେ?
ନାଇଁ, ଗ୍ରାମାଞ୍ଚଳ ଭୋଟର୍ସ ମାନେ ଏଇ ନିର୍ବାଚନ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ଥିଲା, ଜିତିଥିଲେ ସେ। ତାପରେ ତାଙ୍କୁ ସେ ଏଠୁ ଛାଡ଼ିବା ପରେ ଶ୍ରୀମତୀ ରୀତା ସାହୁକୁ ଏଟାକୁ ଦିଆହେଇଛି, ପ୍ରାର୍ଥୀ କରିଛନ୍ତି। ତେଣୁ ଗ୍ରାମାଞ୍ଚଳ ଭୋଟର ଭଲ ଭାବରେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ସ୍କିମ୍ ଯେଉଁଟା ଆଜି ଆଦୃତ ହେଇଛି ଲୋକଙ୍କର ପାଖରେ, ସେଇଥିପାଇଁ ତାଙ୍କୁ ବହୁ ପରିମାଣରେ ଲୋକ ପୁଣି ସମର୍ଥନ କରିଛନ୍ତି ଏଇ ପଞ୍ଚବାର୍ଷିକ ଯୋଜନା ସମୟରେ। ତେଣୁ କୌଣସି ଅସୁବିଧା ନାହିଁ।
ନିହାତି ଭାବେ ଗ୍ରାମାଞ୍ଚଳ ଭୋଟରକୁ ଯେହେତୁ ନବୀନ ପଟ୍ଟନାୟକ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିକାଶ କଥା ସେ ବୁଝିବେ, ସାର୍, ଆଧାର କ'ଣ ରହିବ ନିର୍ବାଚନ ଲଢ଼ିବା ପାଇଁ, ଆପଣଙ୍କ ଆଧାର କ'ଣ?
ଆମର ବିଜୁ ଜନତା ଦଳର ଗୋଟିଏ ଆଧାର, ସେଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଜାଣିଛନ୍ତି, ସାରା ଓଡ଼ିଶା ଲୋକ ଯାହାକୁ ବେଶୀ ଭଲ ପାଆନ୍ତି, ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ବିଜୁ ଜନତା ଦଳ ଯାହାକୁ କ୍ୟାଣ୍ଡିଡେଟ୍ ଦିଆଯିବ, ସେ ହଜାର ହଜାର ଦିଆଯାଇଛି, ସେ ହଜାର ହଜାର ଭୋଟରେ ବିଜୟ ଲାଭ କରିବ ଏବଂ ଯେଉଁ କନଷ୍ଟିଚୁଏନ୍ସିର ନିଜେ ତଦାରଖ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ଆଉ କହିବାର କ'ଣ ଅଛି?
ନିହାତି ପକ୍ଷେ ବର୍ତ୍ତମାନ ଆମ ସହିତ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସାର୍, କ'ଣ କହିବେ, ଯେହେତୁ ଗତ ଉପନିର୍ବାଚନରେ ଆପଣ ନିଜେ ବୁଲୁଥିଲେ ଏ ଅଞ୍ଚଳ, ପୁଣି ନିର୍ବାଚନ ହେବାକୁ ଯାଉଛି, ଆପଣ ନିଜେ ଏ ଅଞ୍ଚଳ ସହିତ ଜଡ଼ିତ ଥିଲେ, ତାକୁ ନେଇ କ'ଣ କେମିତି ଆକଳନ କରୁଛନ୍ତି ବର୍ତ୍ତମାନ?
ବିଜୁ ଜନତା ଦଳର ବିଜେପୁରରେ ସଂଗଠନ ସଶକ୍ତ ଅଛି ଏବଂ ବିଜୁ ଜନତା ଦଳ ନିର୍ବାଚନରେ ପୂର୍ବ ଥର ଅପେକ୍ଷା ଆଉ ଅଧିକ ଭୋଟରେ ବିଜୟ ଲାଭ କରିବ। ଏବଂ ସରକାର କେଉଁ ହିସାବରେ ବିଜେପୁର ନିର୍ବାଚନକୁ ଦେଖୁଛନ୍ତି, ବିଜେପୁର ଭୋଟର ଠିକ୍ ହିସାବରେ ଜାଣିଛନ୍ତି, ସେଥିପାଇଁ।
ନିହାତି ପକ୍ଷରେ କେଉଁଠି ନା କେଉଁଠି ଏ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତିଶ୍ରୁତି ଅଛି, ସେ ପ୍ରତିଶ୍ରୁତି ଗୋଟେ ବଡ଼ ଧରଣର କାମ କରିବ ବୋଲି ଆଶା ବାନ୍ଧିଛନ୍ତି ଦଳୀୟ ନେତାମାନେ। ଆଉ ଆଜି ହେଉଛି ଶୋଭାଯାତ୍ରା, ହେଭି ୱେଟ୍ ନେତା ବର୍ତ୍ତମାନ ବିଜେଡ଼ିର ପହଞ୍ଚି ସାରିଛନ୍ତି ପଦମପୁର ଆଉ ଶୋଭାଯାତ୍ରାକୁ ଅପେକ୍ଷା କରୁଛନ୍ତି। ଯେହେତୁ ଦିନ 11ଟା ପରେ ବିଜେଡ଼ିର ଶୋଭାଯାତ୍ରା ବାହାରିବାର ଯେଉଁ ଯୋଜନା ରହିଛି, ସେ ଯୋଜନା ମୁତାବକ କାର୍ଯ୍ୟ କରାଯାଉଛି। 5ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ବର୍ତ୍ତମାନ ପଦମପୁରରେ ରହିଛନ୍ତି। କେଉଁଠି ନା କେଉଁଠି ଗୋଟେ ରୋଚକ ମୋଡ଼କୁ ଯିବାକୁ ଯାଉ ପଡ଼ିବ, ବିଜେପୁର ନିର୍ବାଚନ ଦେଖିବାକୁ ପଡ଼ିବ, ଯେହେତୁ ବର୍ତ୍ତମାନ ସବୁ ଦଳର ନେତା, ହେଭି ୱେଟ୍ ନେତା ବର୍ତ୍ତମାନ ପଦମପୁରରେ ଅଛନ୍ତି ଆଉ ନିଜ ପ୍ରାର୍ଥୀ ନିଜର ଦମ ଦେଖାଇବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ବିଜେପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।